ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଉପସ୍ଥିତ ରହିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ବୈଠକ ହେଉଥିବା ସୂଚନା ମିଳିଛି। ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି ତାହା ଆମେ ସମସ୍ତେ ଜାଣନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ରହିଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଉପସ୍ଥିତ ରହିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଏ ବୈଠକ ହେଉଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟରେ ବୈଠକ ଜାରି ରହିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଯିଏକି ପ୍ରକାଶ ମିଶ୍ର ମଧ୍ୟ ରହିଛନ୍ତି, ଉପସ୍ଥିତ ରହିଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ରହିଥିବା ମଧ୍ୟ ସୂଚନା ମିଳୁଛି। ରାଜ୍ୟ ସଭାପତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଏ ବୈଠକ ହେଉଛି ଯାହା ସୂଚନା ମିଳିଛି। ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ବୈଠକ କରାଯାଉଛି, ଇଏ କେଉଁ ରିଲେଟେଡ୍ ବୈଠକ କୁହାଯାଇପାରେ? କେଉଁ ପ୍ରସଙ୍ଗ ଉପରେ ଇଏ ବୈଠକ, କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି?
ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ରାଜ୍ୟରେ ଏବେ ଗୋଟିଏ ଘଟଣା ସବୁଆଡ଼େ ଚର୍ଚ୍ଚା ଚାଲିଛି, ସେ ହେଉଛି ଭୁବନେଶ୍ୱର ବିଏମ୍ସି ଅଫିସରେ ସିନିୟର ଓଏସ୍ ଅଫିସରଙ୍କ ମାଡ଼ମାରଣା ଘଟଣା, ଯେଉଁ ଘଟଣାକୁ ନେଇକି ଓଏସ୍ ଆସୋସିଏସନ ମଧ୍ୟ ଏବେ 3 ଦିନ, ଆଜକୁ 3 ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛନ୍ତି। ସେମାନେ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଚାଲି ରହିବ ତାଙ୍କର ଏଇଭଳି ଭାବରେ ତାଙ୍କର ଯେଉଁ କାର୍ଯ୍ୟବନ୍ଦ ଚାଲିବ ବୋଲିକି ଯାହା କହୁଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ଚାଲିଛି। ଏବେ ବିଭିନ୍ନ ଦେଖିବା ବିଏମ୍ସି ଅଫିସ ମଧ୍ୟ, ବିଏମ୍ସି ଅଫିସରେ ମଧ୍ୟ ଖାଁ ଖାଁ ଲୋକ ନାହାନ୍ତି, ଅଫିସର ନାହାନ୍ତି। ଯେ ଚର୍ଚ୍ଚା ସମୟରେ ଯେ ଦେଖିବା ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସରରେ ଏବେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ଅଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଅଛନ୍ତି। କାର୍ଯ୍ୟାଳୟ ଭିତରେ ଏବେ ବିଜେପିର ଯେଉଁ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲଙ୍କ ସହିତ ଏକ ବୈଠକ ଚାଲିଛି ବୋଲି ଯାହା ସୂଚନା ଆସୁଛି। ଏଇ ଯେଉଁ ଘଟଣା ଚାଲିଛି ଏହାକୁ ନେଇକି ଆଲୋଚନା ହୋଇଥାଇପାରେ ବୋଲି ଯାହାକି ଚର୍ଚ୍ଚା ହେଉଛି, ଖବର ମିଳୁଛି। ତା ସହିତ ଯଦି ଆମେ ଦେଖିବା ଯେ ଗତକାଲି ମଧ୍ୟ ଜଗନ୍ନାଥ ପ୍ରଧାନ, ଯିଏ ଏଇ ଯେଉଁ ଘଟଣାରେ ଯିଏ ଯାହାଙ୍କ ନାଁ ଓଏସ୍ ଆସୋସିଏସନ ଯେଉଁ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି, ସେଥିରେ ଯେଉଁ ଲେଖିଛନ୍ତି, ଯେଉଁ ନାଁ ଲେଖିଛନ୍ତି ଜଗନ୍ନାଥ ପ୍ରଧାନ, ଯେଉଁ ତାଙ୍କ ନାଁ ଯେଉଁ ଆସୁଛି, ଯିଏକି ଏଇ ଯେଉଁ ଘଟଣାର ମୂଳରେ ରହିଛନ୍ତି, ଯିଏକି ଓଏସ୍ ଅଫିସରଙ୍କୁ ମାରିବା ପାଇଁ ପିଲାମାନଙ୍କୁ କହିଥିଲେ ବୋଲି ଯାହା ସେ ପିଲାମାନଙ୍କ ବାଇଟ୍ ଯେଉଁ ଯେତେବେଳେ ଅଫିସର ଜଣଙ୍କ ବାଇଟ୍ ଦେଉଥିଲେ ସେତେବେଳେ କହିଥିଲେ, ଯାହାକି ଚର୍ଚ୍ଚା ଆସୁଥିଲା ଯେ ତାଙ୍କ ସେ ମଧ୍ୟ କାଲି ଜଗନ୍ନାଥ ପ୍ରଧାନ ମଧ୍ୟ କାଲି ବିଜେପି ପାର୍ଟି ଅଫିସକୁ ଆସିଥିଲେ। ତାଙ୍କର ମଧ୍ୟ ରାଜ୍ୟ ସଭାପତିଙ୍କ ସହିତ ବହୁତ ଆଲୋଚନା ମଧ୍ୟ ହୋଇଥିଲା। ଏଇ ଜିନିଷକୁ ନେଇକି ଆଲୋଚନା ହେଲା ପରେ ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମକୁ ଯେ ମୋ ସଭାପତି ମୋତେ ଡାକିଥିଲେ, ଆମେ ଆଲୋଚନା କଲୁ, ତା ଏବେ ମୁଁ ଯାଉଛି, ପୁଣି ଗତ ଆସନ୍ତାକାଲି ଆସିବି ବୋଲିକି ଯାହାକି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। କିନ୍ତୁ ଆଜି ଯେ ଦେଖିବା ସକାଳୁ ସକାଳୁ ଯଦି ଦେଖିବା ଆସିକି ଯେଉଁ ରାଜ୍ୟ କାର୍ଯ୍ୟାଳୟରେ ଏବେ ବୈଠକ ଚାଲିଥିବା ନେଇକି ଯାହା ସୂଚନା ମିଳୁଛି ଯେ ଏବେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଇନ ମନ୍ତ୍ରୀ କହିବା ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି। ଯେ ଏବେ ତାହା ଭିତରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଗୋଟେ ବୈଠକ ଚାଲିଛି। ହୁଏତ ଏଇ ଯେଉଁ କାର୍ଯ୍ୟ ବନ୍ଦ ରହିଛି ଓଏସ୍ ମାନଙ୍କର ଯେଉଁ ଆସୋସିଏସନର ଯେଉଁ କାର୍ଯ୍ୟ ବନ୍ଦ ରହିଛି ରାଜ୍ୟରେ, ଏହାକୁ ନେଇକି ଆଲୋଚନା ହେଉଥାଇପାରେ ଯେ କ'ଣ ଏହାର ନିର୍ଯାସ ବାହାରିବ, କୋଭଳି ଭାବରେ ପୁଣି ଅଫିସରମାନେ କାମରେ ଯୋଗ ଦେବେ କୋଭଳି। କାରଣ ଯେ ଦେଖିବା ଏବେ ବିଏମ୍ସି ଅଫିସରେ ଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଯେଉଁ 3 ଦିନ ହେଲା ଓଏସ୍ ଅଫିସରମାନେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଯେଉଁ ଦାବି ରଖିଛନ୍ତି ଯେ ଯିଏ ଏଥିର ମୁଖ୍ୟ ଆସାମୀ ଯିଏ ଅଛନ୍ତି ବୋଲି ଯାହା ଅଭିଯୋଗ କରିଛନ୍ତି ତାଙ୍କୁ ଶୀଘ୍ର ଗିରଫ କରାଯାଉ ବୋଲିକି ଯାହା ଅଭିଯୋଗ ଆଣୁଛନ୍ତି, ଯାହା ଏହାର ନିର୍ଯାସ ନ ବାହାରିଲା ପର୍ଯ୍ୟନ୍ତ ଯାଇ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ, ଏହାକୁ ନେଇ ହୁଏତ ଆଲୋଚନା ହେଉଥାଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ବୈଠକ ଚାଲିଛି, ବୈଠକରେ କ'ଣ ଆଲୋଚନା ହେଉଛି ଆସିଲା ପରେ ହୁଏତ ପ୍ରତିକ୍ରିୟା ଦେଲା ପରେ ଜଣାପଡ଼ିବ। କିନ୍ତୁ ଏବେ ଯଦି ଦେଖିବା ଏବେ ବିଜେପି ଯେଉଁ ରାଜ୍ୟ କାର୍ଯ୍ୟାଳୟ ରହିଛି ତା ସହିତ ତା ଭିତରେ ରାଜ୍ୟର ସଭାପତି ମନମୋହନ ସାମଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ମଧ୍ୟ ଅଛନ୍ତି। ଆହୁରି କିଛି ଜଣ ବିଧାୟକ କିମ୍ବା ଯେଉଁ ବିଜେପିର କର୍ମୀ ଉପସ୍ଥିତ ଅଛନ୍ତି ବୋଲି ଯାହା ସୂଚନା ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆମେ କହିପାରିବା, କୌଣସି ଯେଉଁ ବୈଠକ ଚାଲିଛି ତାର ସ୍ପଷ୍ଟ ଆସିନି, ସାମ୍ନାକୁ ସ୍ପଷ୍ଟତା ଆସିନି ଯେ କ'ଣ ତା ଭିତରେ ଆଲୋଚନା ଚାଲିଛି। କିନ୍ତୁ ଏହା ଯାହା କହିହେବ ଯେ ଯାହା ଏବେ
ବିଲକୁଲ ଅରୁନ୍ଧତୀ, ଯେତେବେଳେ ଇଏ ଅଚଳାବସ୍ଥା ଜାରି ରହିଛି, ପ୍ରଶାସନିକ ଅଚଳାବସ୍ଥା ଜାରି ରହିଛି ମାମଲାରେ, ଏବଂ ଟିକେ ପୂର୍ବରୁ ମଧ୍ୟ ଓଏସ୍ ରାଜ୍ୟ ଓଏସ୍ ସଂଘର ସଭାପତି ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ, ଜ୍ୟୋତିରଞ୍ଜନ ମିଶ୍ର କହୁଥିଲେ ଯେ ଆନ୍ଦୋଳନ ଜାରି ରହିବ, ଆନ୍ଦୋଳନ କେବେ ବି ବନ୍ଦ ହେବ ନାହିଁ ଏବଂ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ଏହି ଆନ୍ଦୋଳନ ଜାରି ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହେଉଛି ସେପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଆଗକୁ ବଢ଼ିବ। ଇଏ ବେଶ ଗୁରୁତ୍ୱ ବହନ କରୁଛି ବୈଠକ, କାହିଁକିନା ପୂର୍ବରୁ ମଧ୍ୟ ରୁଦ୍ଧଦ୍ୱାର ବୈଠକ ହେଇସାରିଛି, ଜଗନ୍ନାଥ ପ୍ରଧାନ ମଧ୍ୟ ସେଠାରେ ପକ୍ଷ ରଖିଥିବା ଯାହା କୁହାଯାଉଛି, ଏବଂ ବର୍ତ୍ତମାନ ସମୟରେ ଆଉ ଏକ ବୈଠକ। ତେଣୁ ଏ ବୈଠକ ପରେ ହୁଏତ କିଛି ନିର୍ଯାସ ସାମ୍ନାକୁ ଆସିପାରେ କି ଅରୁନ୍ଧତୀ, କୁହାଯାଇପାରେ?
ଦେଖନ୍ତୁ ମଧୁସ୍ମିତା, ଦେଖିବା 3 ଦିନ ହେଲା ଓଏସ୍ ଆସୋସିଏସନର ଯେଉଁ ମାନେ ଅଚଳାବସ୍ଥା ରହିଛି ଯେ ରାଜ୍ୟରେ ଓଏସ୍ ଅଫିସର ମାନେ ନିଜ କାମ କରିବା ପାଇଁ ମନା କରିଛନ୍ତି, ଦାବି ରଖିଛନ୍ତି। କାରଣ ସେଦିନ ଯେଉଁ ଘଟଣା ଘଟିଲା ସମସ୍ତେ ତାକୁ ଦେଖି ସ୍ତବ୍ଧ ହୋଇଯାଇଛନ୍ତି। ଜଣେ ସିନିୟର ଓଏସ୍ ଅଫିସରଙ୍କୁ ଯେଉଁଭଳି ଭାବରେ ମାଡ଼ ମରାଗଲା, ଯେଉଁଭଳି ଭାବରେ ତାଙ୍କ ମୁହଁକୁ ବିଧା ଗୋଇଠା ମରାଗଲା, ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଓଏସ୍ ଆସୋସିଏସନ ସମସ୍ତେ ସେଇ ଗୋଟିଏ ଦାବି ରଖିଛନ୍ତି, ଯଦି ସେମାନେ ନିଜ କାର୍ଯ୍ୟସ୍ଥଳୀରେ ଯଦି ସୁରକ୍ଷିତ ନାହାନ୍ତି ତାହେଲେ ସେମାନେ କାମ କିଭଳି ଭାବରେ କରିବେ? ଯିଏ ଏଥିରେ ଆସାମୀ ରହିଛନ୍ତି ତାଙ୍କୁ ଶୀଘ୍ର ଗିରଫ କରାଯାଉ ବୋଲିକି ଦାବି ମଧ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି ତାଙ୍କର ଦାବି ମଧ୍ୟ ଜଣାଇଛନ୍ତି। ଆଜିକୁ 3 ଦିନ ହେଇଗଲା ଓଏସ୍ ଅଫିସର ମାନେ ତାଙ୍କ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, କାର୍ଯ୍ୟ କରିବା ପାଇଁ ଚାହୁଁନାହାନ୍ତି। କାରଣ ତାଙ୍କର ଦାବି ରହିଛି ଯିଏ ଅଛନ୍ତି ମୁଖ୍ୟ ଆସାମୀ ତାଙ୍କ ନାଁ ମଧ୍ୟ ଲେଖିଛନ୍ତି, ଜଗନ୍ନାଥ ପ୍ରଧାନଙ୍କ ନାଁ ମଧ୍ୟ ଲେଖି ଦେଇଛନ୍ତି। ତାଙ୍କର ଯେଉଁ ଦେଇଛନ୍ତି, ତାଙ୍କ ମେମୋରାଣ୍ଡମ୍ ଦେଇଛନ୍ତି, ସେଥିରେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ପରେ ଯାଇକି ହୁଏତ କାମ ଆଗକୁ ବଢ଼ିବ। କାରଣ ଯେଉଁମାନେ ଗଣ୍ଡଗୋଳ ସେଠି କରିଥିଲେ, ଗୁଣ୍ଡାରାଜ ଯେଉଁ କରିଥିଲେ, ଯେଉଁ ମାଡ଼ ମାରିଥିଲେ, ସେମାନେ କହିଥିଲେ ଯେ ଜଗନ୍ନାଥ ପ୍ରଧାନଙ୍କ ନାଁ ସେମାନେ କହିଥିଲେ। ତାପରେ ସାମ୍ନାକୁ ଆସିଥିଲା ଯେ ତାଙ୍କର ଏଥିରେ କ'ଣ ସମ୍ପୃକ୍ତି ରହିଛି ବୋଲି, ଯାହାକୁ ନେଇକି ଜଗନ୍ନାଥ ପ୍ରଧାନ ମଧ୍ୟ ଗତକାଲି ଆସିଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ। ଆଉ ଏଠାରେ ମଧ୍ୟ ତାଙ୍କର ରାଜ୍ୟ ବିଜେପିର ଯେଉଁ ଅଛନ୍ତି ସଭାପତି ତାଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା, ଯାହାକି ସେ ବହୁତ ସମୟ ଆଲୋଚନା ପରେ ବାହାରକୁ ଆସିଥିଲେ ଆଉ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ତାଙ୍କୁ ଡାକିଥିଲେ ରାଜ୍ୟ ସଭାପତି ଆଲୋଚନା ପାଇଁ, ଆଉ ତାପରେ ସେ ତାଙ୍କ ସହିତ ଆଲୋଚନା କରିଛନ୍ତି, ଆସନ୍ତାକାଲି ମଧ୍ୟ ଏଠାକୁ ଆସିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଯାସ ବାହାରିଲାନି। ଏଥିରେ ହୁଏତ ଏ ଯେଉଁ ଘଟଣାରେ ହୁଏତ କିଛି ଜଣ ସେଥିପାଇଁ ଆରେଷ୍ଟ ହୋଇଛନ୍ତି, କିନ୍ତୁ ନିର୍ଯାସ କିଛି ବାହାରିନି, ଯୋଉଥିପାଇଁ କି ଆହୁରି ମଧ୍ୟ
ବିଲକୁଲ 5 ଜଣଙ୍କୁ ଆରେଷ୍ଟ କରାଯାଇଛି, ଗିରଫ କରାଯାଇଛି, କିନ୍ତୁ ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବିରେ ବର୍ତ୍ତମାନ ସମୟରେ ଅଟଳ ରହିଛନ୍ତି ଅଧିକାରୀମାନେ। ଓଏସ୍ ସଂଘ ବର୍ତ୍ତମାନ ସମୟରେ ଅଟଳ ରହିଛି ଦାବିରେ, ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି ଆନ୍ଦୋଳନରୁ ହଟିବେ ନାହିଁ, ପ୍ରଶ୍ନ ଉଠୁନି। ଯଦିଓ ରାଜସ୍ୱ ମନ୍ତ୍ରୀ ପ୍ରତ୍ୟାହାର ପାଇଁ, ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ କରିସାରିଛନ୍ତି, କେହି ବର୍ତ୍ତିବେ ନାହିଁ ଏକଥା ମଧ୍ୟ କହିସାରିଛନ୍ତି। ଏଠି ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରହିଛନ୍ତି ଆଇନ ମନ୍ତ୍ରୀ, ଯେ କି ଆଇନ ତା ବାଟରେ ଯିବ ଏକଥା ମଧ୍ୟ ପୂର୍ବରୁ କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ନିର୍ଯାସ ଆସୁନାହିଁ? ବାରମ୍ବାର ବୈଠକ ହେଉଛି, ଇଏ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଏ ବୈଠକରେ କ'ଣ ଆଲୋଚନା କରାଯାଉଛି, ଆଗାମୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଇପାରେ, କେଉଁ କେଉଁମାନେ ବୈଠକରେ ଅଛନ୍ତି ତାହା ତ ସ୍ପଷ୍ଟତା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ବୈଠକ ସରିବା ପରେ ଜଣାପଡ଼ିବ ଯେ କ'ଣ ଆଲୋଚନା ହେଲା ଏବଂ ନିଷ୍ପତ୍ତି ନିଆଗଲା। ଧନ୍ୟବାଦ ଅରୁନ୍ଧତୀ ସୂଚନା ପାଇଁ। ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଥିଲେ।